ଧାମନଗର ନିର୍ବାଚନ ବିଜେଡି ପାଇଁ ବିଜେଡି କଣ୍ଟା। ନିର୍ବାଚନ ମଇଦାନରେ ଅସନ୍ତୁଷ୍ଟ ଆଶାୟୀ ରାଜେନ୍ଦ୍ର ଦାସ। ଉପନିର୍ବାଚନ ପାଇଁ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କଲେ ରାଜେନ୍ଦ୍ର ଦାସ ଓରଫ ରାଜୁ ଭାଇ। ନିଜ ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ନାମାଙ୍କନ କରିଛନ୍ତି ରାଜେନ୍ଦ୍ର ଦାସ। ଘରୁ ବାହାରିବା ପରେ ବାପା ମାଆଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ନିଜ ସମର୍ଥକ ଓ ଶୁଭେଚ୍ଛୁଙ୍କୁ ନେଇ ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି କରିଛନ୍ତି ପ୍ରାର୍ଥୀପତ୍ର ଦାଖଲ। ବିଜେଡ଼ିରୁ ଟିକେଟ୍ ନ ମିଳିବାରୁ ବାଧ୍ୟ ହୋଇ ସେ ସ୍ୱାଧୀନ ଭାବେ ନିର୍ବାଚନକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି। ଗତକାଲି ଭୁବନେଶ୍ୱରରେ ରାଜେନ୍ଦ୍ର ଦାସଙ୍କୁ ମନାଇବାକୁ ଦଳ ପକ୍ଷରୁ ଚେଷ୍ଟା କରାଯାଇଥିଲେ ବି ବହୁ ବୁଝାସୁଝା ସତ୍ତ୍ୱେ ତାଳିପକା ଉଦ୍ୟମ ଫେଲ୍ ମାରିଥିଲା। ତିହାଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ବିଜେଡ଼ି ପ୍ରାର୍ଥୀ ଘୋଷଣା ପରେ ବିଜେଡ଼ିରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ରାଜେନ୍ଦ୍ରଙ୍କୁ ଟିକେଟ୍ ନ ମିଳିବାରୁ ସମର୍ଥକ ଜୋରଦାର ବିରୋଧ କରିଥିଲେ। ଏପରିକି ରାଜୁ ଦାସ ନାହିଁ ତ ଭୋଟ ନାହିଁର ନାରାବାଜି ମଧ୍ୟ ଦେଇଥିଲେ। ବିଜେଡ଼ି ନେତା ରାଜେନ୍ଦ୍ର ଦାସଙ୍କ ଭଦ୍ରକ ସ୍ଥିତ ବାସଭବନରେ ସମର୍ଥକ ହୋହଲ୍ଲା କରିବା ଦିନକ ପରେ ଆଜି ରାଜେନ୍ଦ୍ର ଦାସ ନାମାଙ୍କନ ଦାଖଲ ପରେ ତେଜିଛି ରାଜନୈତିକ ଉଷ୍ଣତା। ତେବେ ନାମାଙ୍କନ କରିବା ପୂର୍ବରୁ ପ୍ରତିକ୍ରିୟା ଦେବାବେଳେ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ ରାଜେନ୍ଦ୍ର। ସେ କହିଥିଲେ କି, କୁଚକ୍ରୀଙ୍କ ପାଇଁ ଗତ 2019 ମସିହାରେ ନିର୍ବାଚନରେ ଅଳ୍ପ ଭୋଟ ବ୍ୟବଧାନରେ ହାରିଥିଲି, ଏଥର କିନ୍ତୁ ଜିତିବି କହି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଗୁରୁଜନଙ୍କ ଆଶୀର୍ବାଦକୁ ନେଇ ଲଢ଼ିବି ବୋଲି ସେ ପ୍ରକାଶ କରିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ଓ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ମଧ୍ୟ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ସେହିପରି ବିଜେଡ଼ି ପ୍ରାର୍ଥିନୀ ହୋଇ ଅବନ୍ତୀ ଦାସ ଆଜି ନାମାଙ୍କନର ଶେଷ ଦିନରେ କରିଛନ୍ତି ନାମାଙ୍କନ ଦାଖଲ। ତେବେ ଧାମନଗର ରାଜନୈତିକ ପାଣିପାଗ ଏଥିରୁ ଜଣାପଡ଼ୁଛି, ସ୍ପଷ୍ଟ ହେଉଛି ଯେ ବିଜେଡି ପାଇଁ ବିଜେଡି କଣ୍ଟା ହେବାକୁ ବସିଛି। ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।